ତ୍ରୁଟି କହିଲେ ପରା ଆମ ମନ୍ଥନ ପରେ ବାହାରିବ। ତ୍ରୁଟି ତ ରହୁଛି କହିବି, କିଏ ଭାବୁ ଖବର ଖାତିର ନାହିଁ। କଂଗ୍ରେସ ଲୋକ ବାହାରୁ ନାହାନ୍ତି, ଘରେ ଶୋଉଛନ୍ତି। ଏଡ଼େ ବଡ଼ ଇଲେକ୍ସନ୍ ହେଲା, ଭୁବନେଶ୍ୱରରେ ଏତେ ନେତା ଅଛନ୍ତି, କଂଗ୍ରେସ ପାଇଁ ଜମି ପାଇଛନ୍ତି, ମନ୍ତ୍ରୀ ମାନେ ଇଏ ରାଜ୍ୟସଭା MP, MLA କୋଟାରେ ସବୁ ପାଇକି ବିରାଟ ବିରାଟ ଲୋକ ଅଛନ୍ତି, କେହି ଗୋଟେ ମାରିଲେନି। ପ୍ରଥମେ ଆଗ ଓଡ଼ିଶାବାସୀ ଯେଉଁ ରାୟ ଦେଇଛନ୍ତି, ମୁଁ ହାତ ଟେକି ଅଭିନନ୍ଦନ ଜଣାଉଛି। ଆମେ ହାରିଯାଇଛୁ। ମୋ ଘଟଣା କହୁଛି, 50 ବର୍ଷ ଭିତରେ ଜଟଣୀରେ କଂଗ୍ରେସ ହାରିନଥିଲା। ଏଥର ଜଟଣୀବାସୀ କେଉଁ ପଟେ ହଉ, ମୋ ଜୀବନରେ ଏତେ ଖର୍ଚ୍ଚ କରିବା ମୁଁ ଦେଖିନଥିଲି, ଏତେ ଖର୍ଚ୍ଚ ହେବା ବି ଦେଖିନଥିଲି। ସେସବୁ ମୁଁ ତୁଳନା କରୁନି। ଏଇନା ଓଡ଼ିଶାର ଯେଉଁମାନେ ମେୟର, ଚେୟାରମ୍ୟାନ୍, କର୍ପୋରେଟର, କାଉନସିଲର ସବୁ ଇଲେକ୍ଟ ହେଇକି ଆସିଛନ୍ତି, ମୁଁ ଅଭିନନ୍ଦନ ଜଣାଉଛି। କାରଣ ତୁମେ ଜିତିଗଲା ପରେ ହିରୋ। ସେ ଚୋର ହେଇଥାଅ, ଡକାୟତ ହେଇଥାଅ, ମର୍ଡ଼ର ହେଇଥାଅ, ପଇସା ନେଇଥାଅ, ପଇସା ଖାଇଥାଅ, ମଦ ପିଇକି ରୋଡ଼ରେ ପଡ଼ିଥାଅ, ଯାହା ହେଇଥାଅ, ୱାନ୍ସ ଇଲେକ୍ଟେଡ଼ ଲୋକ ତୁମକୁ ଯେତେବେଳେ ଗ୍ରହଣ କରିଛନ୍ତି, ଭୋଟ ଦେଇକି ସମର୍ଥନ କରିଛନ୍ତି, welcome, ମୋର ମଧ୍ୟ ଅଭିନନ୍ଦନ। ଏବଂ ଜଣେ ପଲିଟିକାଲ ଲୋକ ହିସାବରେ ଆସ, ମୁଁ ବହୁବାର ହାରିଛି, ବହୁବାର ଜିତିଛି, କିନ୍ତୁ ସରକାର ଯିଏ ଥାଉ ନା କାହିଁ, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ଅଫିସରମାନଙ୍କୁ ଧରି, କମିଶନରମାନଙ୍କୁ ଧରି ଡେଭଲପମେଣ୍ଟ କାମ କରିଚାଲିଛି, କରିଚାଲିବି। ମନେକର ଜଟଣୀ କାଉନସିଲର, ଚେୟାରମ୍ୟାନ୍, ଭୁବନେଶ୍ୱରର ମେୟର, ଭୁବନେଶ୍ୱର ମୋର ବହୁତ କାମ। ଭୁବନେଶ୍ୱର ଏଥର ମୋର 3 ଜଣ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଆଇଛନ୍ତି କର୍ପୋରେଟର। ଗୋଟେ ମୋ ନିର୍ବାଚନ ମଣ୍ଡଳୀ ଝାଡ଼ପଡ଼ା, ଗୋଟେ ଆସିଛି 800 ଭୋଟରେ ଇଣ୍ଡିପେଣ୍ଡେଣ୍ଟ, ମାନେ ବହୁ ଲୋକଙ୍କର ବହୁ ଗୋଟେ ଓଲ୍ଡ ଟାଉନ୍ ପଟେ 1300 ଭୋଟରେ ଇଣ୍ଡିପେଣ୍ଡେଣ୍ଟ ଜିତିକି ଆଇଛି ଭୁବନେଶ୍ୱର ମ୍ୟୁନିସିପାଲିଟି। ତେଣୁ ଲୋକଙ୍କ କାମ କରିବା। ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା BDA ଆମେ ସୃଷ୍ଟି କରିଛୁ। ନୀଳମଣି ରାଉତରାୟ ବେଳେ ଆରମ୍ଭ ହେଲା ରିଜନାଲ ଇମ୍ପ୍ରୁଭମେଣ୍ଟ ଟ୍ରଷ୍ଟ, ତାପରେ ହେଲା BDA Janaki Patnaik ସମୟରେ। ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା 1, ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି।
ଦଳର ପ୍ରାର୍ଥୀ କେହି ପାଇଲେନି, ଜିତିଲେନି କାହିଁକି? କ'ଣ ଟିକେ ଦଳୀୟ ସଂଗଠନ ଏପଟ ସେପଟ ରହିଲା?
ଦଳର ଆମର ବହୁତ ତ୍ରୁଟି ରହିଲା। ସେ ତ୍ରୁଟିକି ଆମେ ୟା ଭିତରେ ରିଭ୍ୟୁ କରିବୁ, ସୁଧାରିବୁ। କ'ଣ ରହିଲା ତ୍ରୁଟି, ଆମେ ହାରିଲେ ସେଟା ଗୋଟେ ଗୁପ୍ତ। ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଏଇ ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ୟା ପରେ ଆମେ ଗୋଟେ ଗୁପ୍ତ ବୈଠକ କରିବୁ, ସେଇଟା ଭାଷଣ ଦେଇକି ପବ୍ଲିସିଟି କରିବୁନି। ଏ ହାରିବାରେ କ'ଣ କ'ଣ ରହିଛି ତ୍ରୁଟି, ଗୋଟେ ମାନେ ଆମର ଦଳ ନ ହେବ, ଦଳ ନହେଲେ ଘଣ୍ଟା ହେଲେ ଗୋଟେ ରସ ବାହାରିବ। କଂଗ୍ରେସ କିନ୍ତୁ ସବୁବେଳେ ରେଡ଼ି, ଆଜି ବି ରେଡ଼ି। ଇଏ କିଏ ହରା? ଜୀବନରେ କେତେ ହାରିଛୁ, କେତେ ଜିତିଛୁ। ପ୍ରଶାସନ ଗୁରୁ ନାହିଁ ଜିତିଲେ କି ଭାଙ୍ଗି ପଡ଼ିବାର ନାହିଁ। ରେଡ଼ି କଂଗ୍ରେସ। କଂଗ୍ରେସ ଯେତେବେଳେ ଯେଉଁ ଡାକରା ଦେବ, ନବୀନ ପଟ୍ଟନାୟକ ହଉ କି ନରେନ୍ଦ୍ର ମୋଦି, ରେଡ଼ି, କିଛି ଅସୁବିଧା ନାହିଁ।
ଯେ କ'ଣ ତ୍ରୁଟି ସବୁ କ'ଣ ରହିଲା, କାହିଁକି ଜିତି ପାରିଲେନି?
ତ୍ରୁଟି କହିଲେ ପରା ଆମ ମନ୍ଥନ ପରେ ବାହାରିବ। ତ୍ରୁଟି ତ ରହୁଛି କହିବି, କିଏ ଭାବୁ ଖବର ଖାତିର ନାହିଁ। କଂଗ୍ରେସ ଲୋକ ବାହାରୁ ନାହାନ୍ତି, ଘରେ ଶୋଉଛନ୍ତି। ଏଡ଼େ ବଡ଼ ଇଲେକ୍ସନ୍ ହେଲା, ଭୁବନେଶ୍ୱରରେ ଏତେ ନେତା ଅଛନ୍ତି, କଂଗ୍ରେସ ପାଇଁ ଜମି ପାଇଛନ୍ତି, ମନ୍ତ୍ରୀ ମାନେ ଇଏ ରାଜ୍ୟସଭା MP, MLA କୋଟାରେ ସବୁ ପାଇକି ବିରାଟ ବିରାଟ ଲୋକ ଅଛନ୍ତି, କେହି ଗୋଟେ ମାରିଲେନି। ଜଟଣୀରେ ତାଙ୍କର ଡକାୟତ, ବାଲି ଡକାୟତ, ଗୋଟେ ଗୋଟେ ଭୋଟରକୁ 5000। ଏଇଠି ବାଳକାଟି ପାଖେ ଗୋଟେ ଏଠି ବାଲି ଡକାୟତ, 2000 କୋଟି ଟଙ୍କାର ବାଲି କହିନା ସେ ବାଲିଅନ୍ତା, ବାଲିପାଟଣା ଯେଉଁ ବ୍ଲକ ଦୁଇଟା ଏ ଗୁରୁ ପକେଟରେ। ଏଥର ଜିଲ୍ଲାପାଳ ସେ।
ପୁରା ଖୋର୍ଦ୍ଧା ଜିଲ୍ଲା ମେଣ୍ଟେନ୍ କରୁଛି।
ଏ ନେତୃତ୍ୱର ଅଭାବ।
ଆଉ ଗୋଟେ ହେଉଛି କଳା ମୁଗୁନି, ଏଇ ଯେଉଁ ଆମର ତାପଙ୍ଗ ପାଖରେ, ଇଆଡ଼େ କଳା ମୁଗୁନି ରୋଡ଼ ଘର ଛାତ, ଇଆଡ଼େ ବାଲି। ଡକାୟତି ପଇସାକୁ ଆମେ ଫେସ୍ କରିପାରୁନୁ ଗୁରୁ। ଇନକ୍ୱାରି ହେଉନି। ଆମେ ଏତେ ଥର କହୁଛୁ, ଗୋଟେ ଇନକ୍ୱାରି ହେଉନି। କିଏ କେତେ ଟଙ୍କାର ବାଲି ଲୁଟ୍ କରୁଛି, କିଏ କେତେ ଟଙ୍କାର ମୁଗୁନି ପଥର ଚିପ୍ସ ଡକାୟତ କରୁଛି ଏବଂ କେଉଁ କାମରେ ଲଗାଉଛି। ଆମେ ଭଦ୍ରଲୋକ, ଆମେ ସମ୍ଭାଳି ପାରୁନୁ, ମୁଁ ସମ୍ଭାଳି ପାରୁନି ଏ ଡକାୟତିଙ୍କ ଫେସ୍ କରିବା ପାଇଁ।
ମାନେ ଯିଏ ଯେତିକି ଜିତିଛନ୍ତି ସବୁ କଳା ପଇସା।
ଆଉ ଏ ଭୁବନେଶ୍ୱର, ଏ ଜଟଣୀ, ଏ ଭିତରେ ଭୋଟର ଗୋଟା ମିନିମମ୍ 5000। ଦେଖ କିଏ ଆସିବ ମୁକାବିଲା କରିବା ପାଇଁ।
କଂଗ୍ରେସ
କିନ୍ତୁ ଏଇନା ମୁଁ କହିବି ନୁହଁ, ଏଇନା ଦେବ ଯାହାକୁ କୁହାଯାଏ ଭଲ ପୁତ୍ର, ଲୋକ ଭୋଟ ଦେଇଛନ୍ତି। ଏବଂ ତାକୁ କହିବି ତମେ ସାଢ଼େ ନମାତି ଲୋକଙ୍କର କେଉଁଠି ନାଳି ହେବ, ପିଇବା ପାଣି ଲାଗିବ, ସ୍କୁଲ ହେବ, ପାଚେରୀ ହେବ, କ୍ଲବ ଘର ହେବ, ସେଥିରେ ଚାଲ ମାତିବା। ମୁଁ ନିବେଦନ କରୁଛି ଯେଉଁମାନେ ଇଲେକ୍ଟ ହେଇକି ଆସିଛନ୍ତି। ତା ସହିତ ନବୀନ ବାବୁଙ୍କୁ ମୋର ଗୋଟେ ଅନୁରୋଧ, ବହୁତ ଜିତେଇକି ତମେ ଆଣିଛ, ଏଭଳି କରନି। ଜଣେ ସାନ ଭାଇ ତମେ, ଆମ ମୋଠୁ ବୟସରେ ଛୋଟ, ଏମିତି କରନି। ତମ ପରେ ଫେର କ'ଣ ହେବ ଏ ରାଜ୍ୟ? ତମର କ'ଣ ହେଲା? ଗୋଟାଏ ଚିହ୍ନ, ଗୋଟାଏ ନାଁ, ଆଉ ଗୋଟାଏ ଜାଗାରୁ ପଇସା ଗଦଉଛନ୍ତି ଲୋକ। ଗୋଟାଏ ଜାଗାରୁ ଗଲା, ଚାରିଆଡ଼େ ବଣ୍ଟା ହେଲା। ଗୋଟାକରେ ତମେ ଫୁଲିକିରି ଫାଟୁଛ। ଆମର ହଜାରେ ଫାଟ। ଭୁବନେଶ୍ୱର କେହି ବାହାରିଲେନି ଇଲେକ୍ସନରେ। ଗୋଟେ କେଉଁ କଂଗ୍ରେସ ଲୋକ ପଚାର କ୍ୟାଣ୍ଡିଡେଟ୍ ମାନଙ୍କୁ। ଦିନକୁ 18 ଘଣ୍ଟା ଖଟିଛି ଜଟଣୀ, ଖୋର୍ଦ୍ଧା, ଭୁବନେଶ୍ୱର, କଟକ ଥରେ ଦୁଇଥର ବି ଯାଇଛି, ଭିଡ଼ିଛନ୍ତି ବହିମାନେ। ଆଉ ଚାରିଆଡ଼ୁ ଡାକରା ଗୁରୁ, ମୁଁ ଯାଇପାରି। ତା ସତ୍ତ୍ୱେ କେବଳ ବ୍ଲାକ୍ ମନି, ଡକାୟତ ପଇସା, 5000 ଇଚ୍ ଭୋଟର। କିନ୍ତୁ ଆଜି ଇଲେକ୍ଟ ହେଇଗଲା ପରେ ମୁଁ କହିବି, ଓ ଦେବତୁଲ୍ୟ ଲୋକ ସବୁ ଆସିଲେ ରେ ବାବା ଜନସେବା କରିବା ପାଇଁ, ଚାଲ ଏକାଠି ହେଇ ଜନସେବା କରିବା।
ଯେ କଂଗ୍ରେସ ପୁଣି ଉନ୍ନତି କରିବ ନା ନାହିଁ, ନେତୃତ୍ୱ ନବ ନା ନାହିଁ?
ଏ କଂଗ୍ରେସ ସବୁବେଳେ ଅପ୍ ଡାଉନ୍। ଏ ହେଉଛି ସମୁଦ୍ର ଲହଡ଼ି, ଛାଡ଼ି ଯାଉଥିବ ଫେରେ ମାଡ଼ି ଯାଉଥିବ। କେତେ ଥର କଂଗ୍ରେସ ଯାଇଛି, ସେମିତି ସୁଅରେ ଆଇଛି। ଏଇନା ଶୁଖି ଯାଇଛି, ଚାନ୍ଦବାଲି ଭଳିଆ ପଛକୁ ପଳେଇଛି, ଫେର ଆସିବ, ପାଣି ଗପ ଗପ ହେଇ ବାହାରିବ। କଂଗ୍ରେସ ସବୁବେଳେ ରେଡ଼ି। ଦେଶ ସ୍ୱାଧୀନତା ଆଣିଛି, ଭାରତବର୍ଷରେ ଯାହା ହେଇଛି କଂଗ୍ରେସ କରିଛି ଏବଂ କଂଗ୍ରେସ ସବୁବେଳେ ରେଡ଼ି। ଆଗ ଆମ ଦିଲ୍ଲୀଟା ସଜଡ଼ା ହଉ, ସେମାନେ ଆଗ ସଜାଡ଼ି ହେଇଯାଆନ୍ତୁ, ତାପରେ ରାଜ୍ୟ ଉପରେ ସଜାଡ଼ନ୍ତୁ। ଏଇନା 5-6 ଟଙ୍କା ଇସ୍ତଫା ନେଇଛନ୍ତି ସୋନିଆ ଗାନ୍ଧୀ, ଆଗ ନିଜେ ସେଠି ରେଡ଼ି କରନ୍ତୁ। ତାପରେ ଯେଉଁଗୁଡ଼ାକ ମନେକର AICC ବିରୁଦ୍ଧରେ ଗପୁଛନ୍ତି, ତାକୁ ତୁରନ୍ତ କାଢ଼ିଦେବା ବ୍ୟବସ୍ଥା କରନ୍ତୁ। ହେ ସୋନିଆ ଗାନ୍ଧୀ, ଏ ଦଳର ମହାନ ତମେ, ତମେ ଦଳ ପାଇଁ ଯାହା କରିଛ କେହି କରିବେନି। ଭାରତ ମାଟି ପାଇଁ ଯାହା କରିଛ ତମକୁ ତେଲଉଛି ତାହା ନୁହେଁ। ସୋନିଆ ଗାନ୍ଧୀ, ପ୍ରଧାନମନ୍ତ୍ରୀ ପୋଷ୍ଟ ରିଜେକ୍ଟ କରିଦେଇଛ ନା, ମୁଁ ହେବିନି, ଅଫର ଦିଆହେଇଛି ତମକୁ। ଏବଂ ଦେଶ ପାଇଁ ମନମୋହନ ସିଂ ବସେଇଛ ଉପଯୁକ୍ତ ଲୋକକୁ, କଂଗ୍ରେସଟାକୁ ବଞ୍ଚେଇଛ ତମେ। ଆଉ ଏ ଯେଉଁ ଦୁଇ ତିନିଟା, ଏ ଗୋଲାମ ନବୀ, ଆଉ ଗୋଟେ କିଏ,
କପିଲ ସିବଲ, କପିଲ।
କପିଲ ସିବଲ, ଆକ୍ସନ ନିଅ। ଏ ଯାହା ହେଇଛନ୍ତି କଂଗ୍ରେସ ପାଇଁ, ସେ ଜଣେ ବିଶିଷ୍ଟ ଲୟର, ଇଏ ପଲିଟିକାଲ ଲୋକ, ଆମେ ପଲିଟିକାଲ ଲୋକ, ଆମେ ଷ୍ଟୁଡେଣ୍ଟ କ୍ୟାରିୟରରୁ ଆସିଛୁ, 50 ବର୍ଷ ଧରି କଂଗ୍ରେସ ପାଇଁ କାମ କରୁଛୁ, ନେହେରୁ ପରିବାରକୁ ସମ୍ମାନ ଦେଉଛୁ। ଏଭଳିଆ ଷ୍ଟେଟମେଣ୍ଟ ଆମେ ବରଦାସ୍ତ କରିବୁନି। ଏ ଦଳ ଡିସିପ୍ଲିନ ଦଳ, ସୋନିଆ ଗାନ୍ଧୀ ଯାହାର ନେତୃତ୍ୱ ନେଉଛନ୍ତି, ରାହୁଲ ଗାନ୍ଧୀ ଯାହାର ନେତୃତ୍ୱ ନେଉଛନ୍ତି। ତେଣୁ ଗୋଟେ ଆକ୍ସନ୍ ନେବା ପାଇଁ ଆପଣଙ୍କ ଜରିଆରେ ମୁଁ ନିବେଦନ କରୁଛି। ଏ ଦଳକୁ ବଞ୍ଚେଇବା ପାଇଁ ଆମେ ପ୍ରସ୍ତୁତ। ହାରିବା ଶିଖିଛୁ, ଜିତିବା ଶିଖିଛୁ। ସୋନିଆଜୀ ଆସନ୍ତୁ, ଫେର ଅର୍ଗାନାଇଜ କରିବା, ସାରା ଭାରତବର୍ଷକୁ ସମସ୍ତଙ୍କୁ ନେବା, ଯୁବକ, ଛାତ୍ର, ମହିଳା, ଆଦିବାସୀ, ହରିଜନ, କଂଗ୍ରେସକୁ ରିଅର୍ଗାନାଇଜ୍ କରିବା ଏବଂ ରାଜ୍ୟକୁ କରିବା।